2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କା ଘର ନିର୍ମାଣ ସରିଥିବା ବେଳେ 5,27,604 ଗୃହ ନିର୍ମାଣାଧୀନ ରହିଛି। ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏବେ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ଅସତ୍ୟ କହୁଛନ୍ତି, ଯେତିକି ଘର ଆସିଥିଲା ବଣ୍ଟା ହେଇଛି। ଓଡ଼ିଶା ଅଧିକ ଘର ଦାବି କରିଥିଲା, କେନ୍ଦ୍ର ଦେଇନଥିଲା।
କୌଣସି ଯାଗାରେ ଫେରିଯାଏନି, ସବୁ ଯାକ ବଣ୍ଟା ହେଇଛି। ସେ ଘର ଦେଇନାହାନ୍ତି, ଆମେ ଯେତିକି ଡିମାଣ୍ଡ କରିଥିଲୁ ସେତିକି ଘର ସେ ଦେଇନାହାନ୍ତି। ସେ ଅସତ୍ୟ କହୁଛନ୍ତି ନିଶ୍ଚିତ ଭାବରେ। ଯେତିକି ଘର ଦେଇଛନ୍ତି, ଆମେ ଯେତିକି ଡିମାଣ୍ଡ କରିଥିଲୁ ସେତିକି ଘର ବି ସେ ଦେଇନାହାନ୍ତି। ଯେତିକି ଘର ଦିଆହେଇଥିଲା ସୁରୁଖୁରୁରେ ସେତିକି ଘର ବଣ୍ଟା ହେଇଛି। ନିଶ୍ଚିତ ଭାବରେ କେନ୍ଦ୍ର ଆମ ଯେତେବେଳେ ବିଜେଡି ସରକାର ଥିଲା ଅବହେଳା କରିଥିଲା, ଏବେ ଡବଲ ଇଞ୍ଜିନ କେତେ ଆସୁଛି ଆପଣମାନେ ଅପେକ୍ଷା କରନ୍ତୁ।
ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଏ ଗୃହରେ ଯେଉଁ ପ୍ରଶ୍ନ ଉପସ୍ଥାପିତ ହେଇଥିଲା ଏବଂ ଏ ଗୃହ ଏ ସରକାରଙ୍କର ସମୟକାଳ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଗୋଟେ ବ୍ୟାପକ ଜନସନ୍ତୋଷ ଥିଲା। ପ୍ରିୟା ପ୍ରୀତି ପୋଷଣ ଯୋଗୁଁ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରିବା ଯୋଗୁଁ ଆଜି ବି ଯୋଗ୍ୟ ହିତାଧିକାରୀ ମାନେ ପଲିଥିନ୍ ତଳେ ରହୁଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତି।